Welcome my channel True All News. ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଆମର ବାଉଁଶ ଗୁଡ଼ିକ ଦ୍ୱାରା ଏକ ଛୋଟିଆ ରାସ୍ତା ନିର୍ମାଣ କରାଯାଇଛି। ସେ ରାସ୍ତାଟି ଏକ ଛୋଟିଆ ଆୟାରଲ୍ୟାଣ୍ଡକୁ ସଂଯୋଗ ହୋଇଛି। ଆପଣମାନେ ଭଲରେ ଦେଖନ୍ତୁ, ଏଇ ଛୋଟିଆ ଆଇଲ୍ୟାଣ୍ଡଟି ସମ୍ପୂର୍ଣ୍ଣ ଚତୁର୍ଭାଗ ଜଳମଗ୍ନ ଏବଂ ମଝିରେ ଛୋଟିଆ ଆଇଲ୍ୟାଣ୍ଡଟି, ଯାହାକୁ ଆମେ ଓଡ଼ିଆରେ ଦ୍ୱୀପ ବୋଲି କହୁ। ଦେଖନ୍ତୁ, ଭଲରେ ଦେଖନ୍ତୁ, ଏଇ ଛୋଟିଆ ଆମର ଯେଉଁ ଆଇଲ୍ୟାଣ୍ଡଟି ବହୁତ ସୁନ୍ଦର ଏବଂ ଏହାକୁ ଆମର କୃତ୍ରିମ ମେସିନ୍ ସାହାଯ୍ୟରେ ତିଆରି କରାଯାଇଛି। ଏକ ଜାଗାକୁ ଖୋଳାଯାଇ ପୋଖରୀ ହେବା ଦ୍ୱାରା ସେ ଯେଉଁ ମାଟି ଗୁଡ଼ିକ ବାହାରିଛି, ତାକୁ ଗୋଟିଏ ଜାଗାରେ ପଡ଼ି ଏକ ଦ୍ୱୀପ ସୃଷ୍ଟି ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଚାରିପଟେ ସମ୍ପୂର୍ଣ୍ଣ ଜଳ ତାର ଚତୁର୍ଭାଗକୁ ଛୁଇଁଛି। ଆଉ ଏଇ ଛୋଟିଆ ଆଇଲ୍ୟାଣ୍ଡ ଭିତରେ 50 ଖଣ୍ଡ ବାଉଁଶ ବିଶିଷ୍ଟ ଏକ ଘର ବି ନିର୍ମାଣ ହୋଇଛି। ଘରଟିକୁ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଯେଉଁ ଛୋଟିଆ ଆମର ଘରଟି ହୋଇଛି, ତା ଭିତରେ 5ରୁ 6 ଜଣ ଶୋଇପାରିବେ ଏବଂ 10-12 ଜଣ ବସା ଉଠା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସୁବିଧା ରହିଛି। ଆପଣମାନେ ଦେଖନ୍ତୁ, ଚାରିପଟେ ସମ୍ପୂର୍ଣ୍ଣ ଜଳମଗ୍ନ, ମଝିରେ ଗୋଟିଏ ଛୋଟିଆ ଦ୍ୱୀପ ସୃଷ୍ଟି ହୋଇଛି କୃତ୍ରିମ ମେସିନ୍ ସାହାଯ୍ୟରେ। ଆପଣମାନେ ଦେଖନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ ଘର ଭିତରକୁ। ଘରର ଠିକ୍ ଡାହାଣ ପଟେ ବସିବା ପାଇଁ ଏବଂ ଖଟି କରିବା ପାଇଁ ଏକ ଚେୟାର ସିଷ୍ଟମର ଆମର କିଛି ବାଉଁଶ ମାଧ୍ୟମରେ ତାକୁ ତିଆରି କରାଯାଇଛି। ଏବେ ଆମେ ଘର ଭିତରକୁ ଆପଣ ମାନଙ୍କୁ ନେଇଯିବୁ। ଦେଖନ୍ତୁ, ଘର ଭିତରେ ଆରାମରେ ବହୁତ କମ୍ଫର୍ଟେବଲରେ ଆପଣ 5ରୁ 6 ଜଣ ଶୋଇପାରିବେ। ବସିବା ପାଇଁ ବହୁତ ସୁବିଧା ଏବଂ ତାର ଷ୍ଟାଣ୍ଡ ବି ଅଛି ମୋବାଇଲ ଥୋଇବା ପାଇଁ। ବିଭିନ୍ନ ପ୍ରକାର ସୁବିଧା ୟା ଭିତରେ ଅଛି ଏବଂ ଏଠି 6 ଜଣ ଆରାମରେ ବସବାସ କରିପାରିବେ। ଆପଣମାନେ ଦେଖୁଥିବେ, ଏ ଛୋଟିଆ ଆଇଲ୍ୟାଣ୍ଡର ସମ୍ପୂର୍ଣ୍ଣ ତାର ଯେଉଁ ପରିସୀମାଟା